Friends, welcome to my channel. ଆଜି ଆମେ ପନିର କୋଫ୍ତା କରି ବନେଇବାକୁ ଯାଉଛୁ। ଏଇଥିପାଇଁ ମୁଁ 500 ଗ୍ରାମ ପନିର ନେଇଛି ଆଉ 4ଟା ବଡ଼ ଆଳୁ ନେଇଛି ବଏଲ୍ କରିକି। ଏଗୁଡ଼ାକୁ ଆମେ ସ୍ମାଶ୍ କରିଦେବା ଭଲ ଭାବରେ। ଦେଖନ୍ତୁ, ଆଳୁ ସ୍ମାଶ୍ ହେଇଗଲା ପରେ ମୁଁ 4ଟା 5ଟା ଆଲମଣ୍ଡ କ୍ରଶ୍ କରିକି ଦେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେବେ, ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ 1 ଚାମଚ, ଗରମ ମସଲା 2 ଚାମଚ ମୁଁ ଦେଇଛି। ଏଇଥିରେ ଆମେ ବେସନ ବି 100 ଗ୍ରାମର ଦେବା। ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ଯେଉଁ ପନିର ରଖିଥିଲେ ସ୍ମାଶ୍ କରିକି ତାକୁ ବି ଗୋଳେଇ ଦେବା ଆଧରେ। ଭଲ ଭାବରେ ଯେମିତି ଅଟା ଚକଟନ୍ତି ସେମିତି କରିକି ଡବ୍, ଗୋଟେ ସଫ୍ଟ ଡବ୍ ବନେଇ ନେବା। ହେଇ ଦେଖନ୍ତୁ, ଆମ ଡବ୍ ରେଡ଼ି ହେଇଗଲା। ଏବେ ୟାକୁ ଆମେ ଛୋଟ ଛୋଟ କୋଫ୍ତା ବଲ୍ସ ଆକାରରେ କରିବା। ଦେଖନ୍ତୁ, ମୋ ବଲ୍ସ ମୁଁ ତିଆରି କରୁଛି। ଏବେ ମୋ ବଲ୍ସ ସବୁ ବନିକି ରେଡ଼ି ହେଇଯାଇଛି। ଆଉ ମୁଁ ଆଗରୁ 4 ଟି ସ୍ପୁନ୍ ତେଲ ଡାଲିକି କଡ଼େଇରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇଥିଲି। ଦେଖନ୍ତୁ, ଏବେ କର୍ଣ୍ଣଫ୍ଲୋରରେ ମୁଁ ତାକୁ ଗୋଟେ କୋଟ୍ ଦେବି ଉପରେ। ଜଷ୍ଟ ଡିପ୍ କଲାବେଳେ ଆପଣ ଡିପ୍ କରିବେ ଆଉ ଲୋ ଫ୍ଲେମ୍ରେ ହିଁ ଆପଣ ଫ୍ରାଏ କରିବେ, ନହେଲେ ଭିତର କଞ୍ଚା ରହିଯିବ ଆଉ ବାହାର ଜଳିଯିବ। ଆମକୁ ଲୋ ଫ୍ଲେମ୍ରେ ଏଟାକୁ ଫ୍ରାଏ କରିବାର ଅଛି। ଏପରି ଭାବରେ ସବୁ ବଲ୍ସ ଗୁଡ଼ା ଆମେ ତେଲରେ ଫ୍ରାଏ କରିନେବା ଯେତେ ପର୍ଯ୍ୟନ୍ତ ଦେଖିବେ ଗୋଲ୍ଡେନ୍ ବ୍ରାଉନ୍ କୋଟ୍ ଗୋଟେ ବାହାରେ ନ ହେଇଛି। ମୋର ବଲ୍ସ ରେଡ଼ି ହେଇଗଲାଣି। ମୁଁ ଏବେ ଏଗୁଡ଼ାକୁ ଛାଣି ନେବି। ମୋତେ ମୋ କୋଫ୍ତା ବଲ୍ସର ବହୁତ ଭଲ ଆରୋମା ଆସୁଛି। ଆପଣ ଦେଖିକି ଆରୋମା ମୋର ଫିଲ୍ କରନ୍ତୁ। ଏବେ ଆମେ ଗ୍ରେଭି ପ୍ରିପେୟାର କରିବା ପାଇଁ 2ଟା ବଡ଼ ଚାମଚ ମୁଁ ନେଇଛି ତେଲ ଆଉ ଗୁଜୁରାତି ଆଉ ଡାଲଚିନି ଛୋଟ ଛୋଟ ଖଣ୍ଡ ମୁଁ ପକେଇଛି। ଦେଖନ୍ତୁ, ସେଇଟା ଫୁଟିକି ତାର ବାସ୍ନା ଆସିଲେ ଏବେ ଆମେ ମସଲା ପକେଇବା। ଅଦା, ରସୁଣ ଆଉ ପିଆଜର ପେଷ୍ଟ। ମିକ୍ସ କରିଦେବା ସବୁକୁ। ଏଇଥିରେ ଆମେ ହଳଦୀ ଗୋଟେ ବଡ଼ ଚାମଚ ଆଉ ଲଙ୍କାଗୁଣ୍ଡ 2 ବଡ଼ ଚାମଚ ଦେବା। ଲଙ୍କାଗୁଣ୍ଡ ଚାହିଁଲେ ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣ ବେଶୀ ରାଗ ଖାଉଥିବେ ତାହେଲେ ଦେବେ, ମୁଁ ଯେତିକି ଦେଇଛି, ନହେଲେ କମ୍ ରାଗ ଖାଉଥିଲେ କମ୍ ଦେବେ। ମିକ୍ସ କରିନେବା। କୋଫ୍ତାର ଗ୍ରେଭିଟା ପାଇଁ ଆମେ ଗୋଟେ ଟମାଟୋ ପ୍ୟୁରି ଆଗରୁ ବନେଇ ଦେଇଛୁ। ସେଟା ଆପଣ ଜଷ୍ଟ ଟମାଟୋକୁ କାଟିକି ଗ୍ରାଇଣ୍ଡ କରିଦେବେ। ମୁଁ 2ରୁ 3ଟା ବଡ଼ ଟମାଟୋ କାଟିକି ଗ୍ରାଇଣ୍ଡ କରିଛି। ଚାହିଁଲେ ମାର୍କେଟରୁ ବି ପ୍ୟୁରି ୟୁଜ୍ କରିପାରିବେ। ଏବେ ଟମାଟୋ ପ୍ୟୁରିକୁ ଆଡ଼୍ କରିଦେବା। ଟମାଟୋ ପ୍ୟୁରି ମସଲାରେ ଦେଲେ ତାର କନସିଷ୍ଟେନ୍ସି ଟିକେ ମୋଟା ରହେ, ଯେଉଁଟାକି ତରକାରୀର ଟେଷ୍ଟ ବଢ଼ାଏ, ରାଦର କି ଆମେ କଟା ଟମାଟୋ ଦେବା। କଟା ଟମାଟୋ ସେଥିପାଇଁ ଆମେ ୟୁଜ୍ କରିବୁ। ମିଡ଼ିୟମ୍ ଫ୍ଲେମ୍ରେ ଆମେ 15 ମିନିଟ୍ ତାକୁ ବସେଇବା, ଯେପରିକି ଆମ ମସଲା କଞ୍ଚା ନ ରହିଯାଏ। ଏଇ ଦେଖନ୍ତୁ, ଆମ ମସଲା ପୁରା ରେଡ଼ି। ତେଲ ବି ଏ ମସଲାରୁ ଅଲଗା ହେଇଗଲାଣି। ମସଲା ପୁରା କଷିକି ରେଡ଼ି। ମୁଁ ସ୍ମେଲ୍ କରିପାରୁଛି ମୋ ମସଲାର ବାସ୍ନା। ଟିକେ ହାତ ଚଲାଉଥିବା, ନହେଲେ ତଳୁ ଲାଗିଯିବ ମସଲା। ଏବେ ଆମେ ଦହି 150 ml ମୁଁ ନେଇଛି, ଦହି ଆଡ଼୍ କରିବା।
ମିକ୍ସ କରିଦେବା ଭଲ ଭାବରେ। ଏଥିରେ ମୁଁ ମିଲ୍କ କ୍ରିମ୍ ଦେଇଛି, ଯେଉଁଟା ମୁଁ ମାର୍କେଟରୁ କିଣିକି ଆଣିଥିଲି। ଅମୁଲ ମିଲ୍କ କ୍ରିମ୍ ଟିନ୍ ପ୍ୟାକେଟ୍ ମିଳେ, ଟିନ୍ର ଯେଉଁ ଡବା ଥାଏ, କି କେଉଁ ବି ଆପଣ ଷ୍ଟୋରରୁ କିଣା କ୍ରିମ୍ ୟୁଜ୍ କରିପାରିବେ। ଧନିଆ ପାଉଡ଼ର 2 ବଡ଼ ଚାମଚ ଦେବେ। ମୁଁ ଆଉ ଟିକେ ଲଙ୍କାଗୁଣ୍ଡ ଦେଲି, କାହିଁକି ମୋତେ ଟିକେ ଚିଲି ଭଲ ଲାଗେ ବୋଲି। ଭଲ ଭାବରେ ମିକ୍ସ କରିକି ଏବେ ଆମେ ମିଲ୍କ କ୍ରିମ୍ଟି ଦେବା। 3 ବଡ଼ ଚାମଚ ମୁଁ ଦେଇଛି, 3 ଟେବଲ୍ ସ୍ପୁନ୍। ଏବେ ଏଗୁଡ଼ାକୁ ସବୁ ଆମେ ମିକ୍ସ କରିଦେବା। ଆମ ଗ୍ରେଭି ଏବେ ଅଲମୋଷ୍ଟ ପ୍ରିପେୟାର୍ଡ, ଅଲମୋଷ୍ଟ ରେଡ଼ି। ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ଟିକେ ମୋଟା ହେଇଯାଇଛି, ତ ଆମେ ଟିକେ ପାଣି ଦେବା, କାହିଁକିନା କୋଫ୍ତାର ଯେଉଁ ବଲ୍ସ ଗୁଡ଼ା ତାକୁ ଆମେ ଏଇ ତରକାରୀରେ ପକେଇଲା ମାନେ ସିଏ ସୋକ୍ କରିଦେବ ସବୁ ଝୋଳ। ଟିକେ ପାଣି ଦେବା, ବେଶୀ ପାଣି ନାହିଁ। ମିକ୍ସ କରିନେବା। ଲୁଣ ଆମେ ଗ୍ରେଭିରେ ଦେଇନେ। ଗ୍ରେଭିରେ ଟିକେ ପାଣି ଆଉ ସବୁ ମିଶିଲା ପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। କସ୍ତୁରୀ ମେଥି ମୁଁ କ୍ରଶ୍ କରିକି ଦେଇଛି, ତାର ଆରୋମା ମୋର କରିରେ ଆସିବ ବୋଲି। Gravy almost done. ଏବେ ଆମେ କୋଫ୍ତା ବଲ୍ ଗୁଡ଼ା ଯେଉଁ ଫ୍ରାଏ କରିକି ରଖିଥିଲେ ଗ୍ରେଭିରେ ପକାଇବା। ଧୀରେ ଧୀରେ ବଲ୍ସ ଗୁଡ଼ିକୁ ଆମେ ଗ୍ରେଭିରେ ଦେବା, ନହେଲେ କାଳେ ଭାଙ୍ଗିଯିବ ବଲ୍ ଗୁଡ଼ା। ଆଉ ବେଶୀ ୟାକୁ ଆପଣ ଘାଣ୍ଟିବେନି, ଜଷ୍ଟ ଟିକିଏ ଖାଲି ଷ୍ଟିକ୍ କରିଦେବେ ଝୋଳ ଗୁଡ଼ାକ। ବେଶୀ ଘାଣ୍ଟିଲେ ବଲ୍ ଗୁଡ଼ାକର ଭାଙ୍ଗିଯିବାର ସମ୍ଭାବନା ଥିବ। ଆଉ ବେଶୀ ବି ଆମେ ୟାକୁ ବସେଇବାନି ଚୁଲିରେ, ନହେଲେ ଝୋଳ ସବୁ ଟାଣି ନେବ। ବେଟର୍ କି ଆପଣ ଯେତେବେଳେ ସର୍ଭ କରିବେ, ଖାଇବାର ଜଷ୍ଟ ପୂର୍ବରୁ ଆପଣ ଏଇ ଗ୍ରେଭିରେ ବଲ୍ସ ପକେଇକି ଖାଇବେ। Paneer kofta curry is prepared. Thanks for watching.